ମହାପାତ୍ର ମହାଭାଗ ଆସିବେ। ଦେଖନ୍ତୁ, ଏଇଠି ଜଳ ଧରିକିରି ସେବକ ମହାଶୟ ଦୁଇଟି ପାତ୍ରରେ ଏଠି ଜଳ ଧରିଛନ୍ତି ଏବଂ ଇଏ ଜଳକୁ କିଏ ସମର୍ପଣ କରିବେ, କିଏ ଅର୍ପଣ କରିବେ, ଜଳ ଲାଗି କିଏ ସେ କରିବେ? ଏକାକ ସେବକ ମହାପ୍ରଭୁଙ୍କର ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ବରକନ୍ଦାଜ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ମାନେ ଏ ଜଳକୁ ଯେମିତି କେହି ସ୍ପର୍ଶ ନ କରିଦିଅନ୍ତି, ସେଥି ନିମନ୍ତେ ପ୍ରୟତ୍ନ ପୂର୍ବକ ଅତି ଜାଗ୍ରତର ସହିତ ସେ ସେବକ ମହାଶୟ ଧରିଛନ୍ତି। ଏବଂ ଏପଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ଏଇଠି ମହାଭାଗଙ୍କର ଦର୍ଶନ ହେଲାଣି, ଏକାଏକ ସେବକ ମହାଭାଗଙ୍କର ଦର୍ଶନ ହେଲାଣି। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଲଲାଟରେ କପାଳରେ ଅପୂର୍ବ ଦିବ୍ୟ ଶ୍ରୀ ସମ୍ପ୍ରଦାୟର ରାମାନୁଜ ତିଳକ କରିଛନ୍ତି ମହାଭାଗ ଏବଂ ତାଙ୍କର ଉତ୍ତରୀୟକୁ ଅର୍ଦ୍ଧସର ଭାବରେ ଧାରଣ କରିଛନ୍ତି ସ୍କନ୍ଧରେ। ଏଇଠି ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କରୁଛନ୍ତି ଏକାଏକ ସେବକ ମହାଭାଗ ଏବଂ ମୁଖରେ ମଧୁର ହସଟିଏ। ମହାପ୍ରଭୁଙ୍କର ଯେମିତି ହସ, ତାଙ୍କର ସେବକମାନଙ୍କ ମୁଖରେ ମଧ୍ୟ ସେମିତି ହସ। ମହାଭାଗ ଏକାଏକ ସେବକ ମହାଭାଗ ଅର୍ପଣ କଲେଣି, ଜଳଲାଗି କରୁଛନ୍ତି। ହେ ଗୋବିନ୍ଦ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। ଆଗ ରାମକୃଷ୍ଣଙ୍କୁ ଜଳ ଲାଗି ହେଲା। ଆଗ ରାମକୃଷ୍ଣ ଇଏ ପଞ୍ଚମହାଦେବଙ୍କ ଚାପରେ ବିରାଜମାନ କରିବେ। ପ୍ରଭୁ ଯେଉଁ ଚାପରେ ରହିବେ, ସେ ଚାପରେ ଶ୍ରୀଦେବୀ ଭୂଦେବୀଙ୍କ ଛଡ଼ା ଆଉ କେହି ରହିବେନି। ମହାଦେବଙ୍କ ସହିତ ରାମକୃଷ୍ଣ ଯିବେ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା, ତେଣୁ ଅରଚା ବିଗ୍ରହ ମହାଦେବଙ୍କ ସହିତ ଯିବେ। ଏପଟେ ଦେଖନ୍ତୁ, ଯେଉଁ ପାତ୍ରରେ ଜଳ ଲାଗି କଲେ, ଏଠି ଦୁଇଥର ଜଳ ଲାଗି, ରାମଙ୍କୁ ଏବଂ କୃଷ୍ଣଙ୍କୁ। ତେଣୁ ଥରୁଟିଏ ଜଳ ଲାଗି ପରେ ସେ ପାତ୍ରଟିକୁ ପ୍ରକ୍ଷାଳନ କରି ସେଥିରେ ଆହୁରି ଜଳ ଟିକିଏ ଦେଇ ଦେଖନ୍ତୁ, ଆଉଥରେ ହତୁଆଣି ନେଲେଣି, ଆଉଥରେ ହାତୁଆଣି ନେଉଛନ୍ତି ମହାଭାଗ ଏବଂ ଏଠି ସଂସ୍କାର କରୁଛନ୍ତି। ସଂସ୍କାର କରି ପୁନଃ କୃଷ୍ଣଙ୍କୁ ଅର୍ପଣ କରୁଛନ୍ତି। ହେ ଗୋବିନ୍ଦ, ହେ ମଧୁସୂଦନ, ହେ କୃପାଳୁ, ପୁଲ୍ଲନ୍ଦୀ ବରକାନ୍ତିମିନ୍ଦୁ ବଦନଂ ବରହା ବତମସଂ ପ୍ରିୟଂ ଶ୍ରୀବଶ୍ଚାଙ୍କମୁଦାରକୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ। ଏଠି ଦେଖନ୍ତୁ, ଚାପ ଉପରେ ମଧ୍ୟ ଚକ୍ର ରହିଛନ୍ତି, ଧ୍ୱଜା ରହିଛନ୍ତି ଏବଂ ଅନେକ ପ୍ରକାର ସୁଦିବ୍ୟ ସୁଗନ୍ଧିତ ପୁଷ୍ପରେ ଚତୁଃପାର୍ଶ୍ୱ ସଜାଯାଇଛି। ଅର୍ଥାତ୍ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ, ପ୍ରଭୁ ଯେଉଁଠି ବସିବେ, ସେ ସ୍ଥାନଟି ଅତ୍ୟନ୍ତ ଦିବ୍ୟ ହୋଇଥିବା ଦରକାର। ରାମକୃଷ୍ଣଙ୍କୁ ଜଳଲାଗି ପରେ ପରେ ଏପଟେ ଏକାକ ସେବକ ମହାଭାଗ ଦେଖନ୍ତୁ ଆସିକିରି ଉପସ୍ଥିତ ହେଲେଣି ମଣି ବିମାନ ସମ୍ମୁଖରେ। ମହାପ୍ରଭୁଙ୍କୁ ଜଳଲାଗି କରିବା ପାଇଁ ଜଳ ସଂସ୍କାର କରି ପ୍ରଭୁଙ୍କୁ ଲାଗି କରିଦେଉଛନ୍ତି। ହେ ମହାପ୍ରଭୁ, ସ୍ୱଭାବତୋପାସ୍ତ ସମସ୍ତ ଦୋଷ ମଶେଷ କଲ୍ୟାଣ ଗୁଣୈକରାଶିଂ ବିଭାଙ୍ଗିନଂ ବ୍ରହ୍ମ ପରଂ ବରେଣ୍ୟଂ ଧ୍ୟାୟେମ କୃଷ୍ଣଂ କମଲେ କ୍ଷଣଂ ହରିଂ। ମାନେ ଯେ ସ୍ୱଭାବରେ ସମସ୍ତ ଦୋଷରୁ